Jagannath. Welcome to my channel Cook with Shivani. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଖଟାର ରେସିପି। ସେଥିପାଇଁ ମୁଁ ନେଇଛି 5ଟା ଛୋଟ ବାଇଗଣ, 2ଟା ବଡ଼ ପିଆଜ, 3 4ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଅଦା ରସୁଣ ଛେଚା 2 ଚାମଚ ନେଇଛି, ଭେରସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଲୁଣ, ଫୁଟଣ, ହେଙ୍ଗୁ। ଏଇଠି ଯେଉଁ ଶୁଖିଲା ମସଲା ନେଇଛି, ଗୋଟା ମସଲା, ଆକୁ ଭାଜିକିରି ମୁଁ ଗୁଣ୍ଡ କରିବି। 1 ଚାମଚ ଜିରା, 1 ଚାମଚ ଧଣିଆ, ହାଫ୍ ଚାମଚ ମେଥି, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା ଆଉ 10 15ଟା ଗୋଲମରିଚ। ଆକୁ ମୁଁ ହାଲକା ଭାଜି ଦେଇକିରି ଗୁଣ୍ଡ କରିଦେବି। ଏବେ ମୁଁ ପ୍ୟାନ୍ ଗରମ କରିନେଇଛି। ଶୁଖିଲା ମସଲା ଗୁଡ଼ିକ ଭାଜିକିରି ମୁଁ ଗୁଣ୍ଡ କରିନେବି। ମୁଁ ହାଲକା ଲୋ ଫ୍ଲେମ୍ରେ ଭାଜି ନେବି। ଆମେ ବେଶୀ ଭାଜିବାନି, ହାଲକା ଭାଜିକିରି ଗୁଣ୍ଡ କରିଦେବା। ଗୋଟା ମସଲା ଏବେ ଆମର ଭାଜି ହେଇଗଲାଣି। ବେଶୀ ଭାଜିବାନି, କମ୍ ଭାଜିବା। ତାର ସ୍ମେଲ୍ ବି ଆସିଲାଣି। ଏବେ ମୁଁ ୟାକୁ ଗୁଣ୍ଡ କରିନେବି। ବାଇଗଣକୁ ମୁଁ ଏବେ ଲୁଣ ଆଉ ହଳଦୀରେ ଟିକେ ମ୍ୟାରିନେଟ୍ କରିନେବି। କଡ଼େଇ ବସେଇ ମୁଁ ତେଲ ଗରମ କରିନେଇଛି। ବର୍ତ୍ତମାନ ବାଇଗଣ ଛାଣିଦେବି। ଆମେ ଭାଜିକି ବି କରିପାରିବା, କିନ୍ତୁ ମୁଁ ଛାଣି ନେଉଛି। ମୁଁ ଘୋଡ଼େଇ ଦେଉଛି, ବେଶୀ ଛିଟକିବନି ତେଲ। ବାଇଗଣ ଗୁଡ଼ିକ ହେଇଗଲାଣି, ବର୍ତ୍ତମାନ ଆମେ ବାହାର କରିନେବା। ଏବେ ମୁଁ ପ୍ୟାନ୍ ଗରମ କରିନେଇଛି। ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ଏବେ ମୁଁ ଫୁଟଣ ଦେଇଦେଲି। ହେଙ୍ଗୁ ଦେଇଦେବା, ଅଦା ରସୁଣ ଛେଚା ଦେଇଦେଲି। ତାକୁ ଅଧ ମିନିଟ୍ ଭାଜିଲେ ଅଦା ରସୁଣ ହେଇଗଲାଣି। ଏବେ ପିଆଜ ଦେଇଦେଲି। ପିଆଜ ଆପଣ ଏମିତି ବଡ଼ ବଡ଼ କାଟିକି ଦେବେ, ମୋଟା ମୋଟା କାଟିକି। ଲୁଣ ଟିକେ ଦେଇଦେଲି। ପିଆଜକୁ ଆମେ 1 ମିନିଟ୍ ଭାଜି ନେବା। ସ୍ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜି ନେବା। ପିଆଜ ସହିତ ଭେରସୁଙ୍ଗା ପତ୍ର ବି ଦେଇଦେଲି। ଚିନି ଅଧା କପ୍ ନେଇଛି ଆଉ 2ରୁ 3 ଚାମଚ ତେନ୍ତୁଳିର ପେଷ୍ଟ ନେଇଛି। ଏଇଟା ମୁଁ କିଣା ତେନ୍ତୁଳି ନେଇଛି। ଆପଣ ଅଲଗା ତେନ୍ତୁଳି, ମଞ୍ଜି ଥିବା ତେନ୍ତୁଳି ନେଲେ ବି ତାକୁ ଭିଜେଇ ଦେଇକି ଘଣ୍ଟାଟେ ତାକୁ ଭଲକି ତାର ରସ ବାହାର କରିନେବେ। ପିଆଜକୁ ଆମେ ବେଶୀ ଭାଜିବାନି, ଆମର ଏମିତି ପିଆଜ ଥିବ, ଜଷ୍ଟ ଟିକେ ତାର କଞ୍ଚା ଅଂଶ କମିଯାଇଛି। ଏବେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲି, କଞ୍ଚା ଲଙ୍କା ବି ଦେଇଦେଲି। ଭଲ ଭାବରେ ଗୋଳେଇ ଦେବା। ତେନ୍ତୁଳି ଯେଉଁ ଆମେ ଗୋଳେଇକି ରଖିଥିଲେ, ସେ ତେନ୍ତୁଳି ପାଣି ଦେଇଦେବା। ଏଇଠି ମୁଁ ଆପଣଙ୍କୁ କହୁଛି କି ଆପଣ ଖଟା ଆଉ ଚିନି ଆକୁ ଆପଣଙ୍କ ନିଜ ଅନୁସାରେ ନେବେ ଏବଂ ଚିନି ବି ଦେଇଦେବା। ଦେଖନ୍ତୁ, ଆମେ ଭଲ ଭାବେ ଗୋଳେଇ ଦେଇକି ଆମେ ଏଥିରେ ଆଉ କିଛି ପାଣି ଦେଇଦେବା। ପାଣି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ଦେଇଦେବା। ବାଇଗଣରେ ତ ମୁଁ କିଛି ଲୁଣ ଦେଇଥିଲି, ପିଆଜରେ ବହୁତ କମ୍ ଦେଇଥିଲି, ତେଣୁ ଆଉ ଯାହା ଦରକାର ସେତିକି ଲୁଣ ଦେଇଦେବି। ଆମର ଏବେ ଫୁଟିଗଲାଣି। ଆମେ ତାକୁ ଆଉ 2 ମିନିଟ୍ ସ୍ଲୋ ଆଞ୍ଚରେ କୁକ୍ କରିନେବା। ଆମର 2 ମିନିଟ୍ କୁକ୍ ହେଇଗଲାଣି। ବର୍ତ୍ତମାନ ମୁଁ ବାଇଗଣ ପକାଇଦେବି। ଏବେ ମୁଁ କଭର୍ କରିକି ସ୍ଲୋ ଆଞ୍ଚରେ 5 ମିନିଟ୍ କୁକ୍ କରିନେବି। ମଝିରେ ମୁଁ କାଢ଼ିକି ତାକୁ ଟିକେ ଓଲଟେଇ ଦେବି। ବାଇଗଣ ଗୁଡ଼ିକୁ ଆମେ ଓଲଟେଇ ଦେବା। ଆଉ 2 ମିନିଟ୍ କଭର୍ କରି କୁକ୍ କରିନେବା। ଏବେ ଆମର ବାଇଗଣ ଖଟା ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ଭଜା ଯେଉଁ ଗୁଣ୍ଡ କରିଥିଲେ, ସେଥିରୁ ଭଜା ଗୁଣ୍ଡ ଦେଇଦେବା। ଭଜା ଗୁଣ୍ଡଟାକୁ ଟିକେ ଅଧିକା ଦେବେ। ମୁଁ ବର୍ତ୍ତମାନ 3 ଚାମଚ ପାଖାପାଖି ଭଜା ଗୁଣ୍ଡ ଦେଇଦେଲି। ଟିକେ ଆଉ କୁକ୍ କରିକି, ଅଧ ମିନିଟ୍ କୁକ୍ କରିକି ବନ୍ଦ କରିଦେବି। ଏବେ ହେଇଗଲାଣି ଆମର। ଏବେ ଆମର ବାଇଗଣ ଖଟା ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇଯାଇଛି ଆମର ବାଇଗଣ ଖଟା। ମୋର ପ୍ରିପାରେସନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।